ଏତେ ଲେଟ୍ କ'ଣ ହେଲା? ଶୀଘ୍ର ଉପରକୁ ଚାଲ।
ଛାଡ଼, ଆସିଲା ବେଳେ ଟାୟାର ପଙ୍କଚର ହେଇଗଲା, ଠିକ୍ କରିକି ଆସିଲେ। ଏନିୱେ, ରିପୋର୍ଟ ଆସିଲାଣି?
ନାଇଁ ଭାଇ, ମୁଁ ହାଫ୍ ଆନ୍ ଆୱାର ପୂର୍ବରୁ ମହାନ୍ତିକୁ କଲ୍ କରିଥିଲି, ସେ କହିଲେ କି ସର୍ଭର ଡାଉନ୍ ଅଛି, ବଟ୍ ଏବେ ସର୍ଭର ଆସିଯିବଣି, ଶୀଘ୍ର ଭିତରକୁ ଆସ।
ଭାଇ, କମ୍ପ୍ୟୁଟର ରୁମ୍ରେ ନିଆଁ ଲାଗିଯାଇଛି, କାହିଁ ଉପରକୁ ଯାଅନି।
ନିଲେଶ, କଲ୍ କର, କୋରିୟର ପହଞ୍ଚିଲାଣି କି ନାହିଁ କଲ୍ କର।
ହ୍ୟାଲୋ, ହଁ ଭାଇ, କୋରିଅର ଆସିଗଲାଣି କି? ଓକେ ଓକେ, ହଁ ଭାଇ, କୋରିଅର ଆସିଗଲାଣି। ହେଲେ ଭାଇ, ତମେ ଏସବୁ ଆଗୁଆ କେମିତି ଜାଣିଲ?
ନିଲେଶ, ଶତ୍ରୁତାର ସମ୍ପର୍କଟା ନା ଫ୍ରେଣ୍ଡସିପ୍ ଠାରୁ ଅଧିକା ହେଇଥାଏ। ଏବେ ସେ ଭାବୁଥିବ ସେ ୱିନ୍ କରିଯାଇଛି। ଚାଲ, ଏବେ ଘରକୁ ଚାଲ।
ହେଲେ ଭାଇ, ସେ ତ ୱିନ୍ କରିଛି ବୋଲି ଏବେ ଘରେ ଖୁସି ମନଉଥିବ।
ସେଇଟା ତ ମୁଁ ଚାହୁଁଛି। ମୁଁ ଚାହୁଁଛି ସେ ଖୁସି ମନେଇକି ବେଲୁନ ଫୁଙ୍କୁ, ଆଉ ଆମେ ତା ବେଲୁନରେ ଛୁଞ୍ଚି ଫୋଡ଼ି ଏନ୍ଜୟ କରିବା। ବୁଝିପାରିଲୁ?
ୟେସ୍ ଭାଇ, ବୁଝିଗଲି।
ଶୁଭ, ତୁ ବ୍ୟସ୍ତ ହନି। ବୋଧହୁଏ ଅକ୍ଷୟର ଫୋନ୍ ସୁଇଚ୍ ଅଫ୍ ଥିବ, ସେ ନିଶ୍ଚୟ ଘରକୁ ଫେରି ଆସିବ।
ହଁ ମା, ବୋଧେ ବାବାଙ୍କ ଫୋନରେ ଚାର୍ଜ ନଥିବ। ତୁମେ ଜମା ବି ବ୍ୟସ୍ତ ହୁଅନି।
ସେ ଡିଏନ୍ଏ ରିପୋର୍ଟରେ କ'ଣ ଆସିଥିବ କେଜାଣି। ହେ ମା ତାରିଣୀ, ଏବେ କେବଳ ତୁ ହିଁ ସାହା ଭରସା ମା। ସେ ରିଚା ଉପରେ ମୋର ଜମାରୁ ବି ଭରସା ନାହିଁ। ସେ ରିପୋର୍ଟରେ ଯଦି କିଛି ଗଡ଼ବଡ଼ କରିଦେଇଥିବ ତାହେଲେ ଅକ୍ଷୟ ବାବୁଙ୍କୁ ପୋଲିସ ନେଇଯିବ। ମୋତେ ବହୁତ ଡର ଲାଗୁଛି ଜେଜେମା।
ଶୁଭ, ଅକ୍ଷୟ ସହିତ ନିଲେଶ ଯାଇଥିଲା ନା? ତୁ ତାକୁ ଫୋନ୍ ଲଗାଉନୁ, ଜଣା ପଡ଼ିଯିବ ସେମାନେ କେଉଁଠି ଅଛନ୍ତି। ଲଗା ଫୋନ୍।
ଜେଜେମା, ସିଏ ବି ଫୋନ୍ ଉଠାଉନାହାନ୍ତି, ସେଇଥିପାଇଁ ମୋ ମନକୁ ପାପ ଛୁଉଁଛି। ଯଦି ସେ ବାଙ୍ଗାଲୋରରୁ ଆସିଥିବା ରିପୋର୍ଟରେ କିଛି ଗଡ଼ବଡ଼ ହେଇଥିବ ତାହେଲେ ଅକ୍ଷୟ ବାବୁଙ୍କୁ ପୋଲିସ ସେଇଠୁ ହିଁ ଆରେଷ୍ଟ କରିନେବ।
ମା, ଚାଲ ଆମେ ଯାଇକି ବାହାରେ ଦେଖିବା। ବାବାଙ୍କୁ ପୋଲିସ କବଳରୁ ରକ୍ଷା କରିବାକୁ ପଡ଼ିବ।
ହଁ ଆଦ୍ୟା, ଚାଲ।